ଆଜି ହେଉଛି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଦିବସ। ଏହି ଅବସରରେ ସାରା ଭାରତବର୍ଷରେ ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଅଛି ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ। ଅବସରରେ ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ଶ୍ରୀ ରଘୁନାଥ ମନ୍ଦିରରେ ମଧ୍ୟ ପାଳିତ ହୋଇଛି ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ। ଶ୍ରୀ ରଘୁନାଥଦେବ ମନ୍ଦିର ଟ୍ରଷ୍ଟି ପକ୍ଷରୁ କରାଯାଇଅଛି ବ୍ୟାପକ ଆୟୋଜନ। ଆଜି ଭୋର ସମୟରେ ମନ୍ଦିରର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତାଙ୍କର ପ୍ରତିମୂର୍ତ୍ତିକୁ ଶୁଦ୍ଧପୁତ ଭାବରେ ପାଞ୍ଚଗବ୍ୟ ଜଳରେ ମହାସ୍ନାନ କରାଯାଇଥିଲା। ଏହାପରେ ୩ ଠାକୁରଙ୍କୁ ନୂତନ ଅଙ୍ଗବସ୍ତ୍ର ଲାଗି କରାଯାଇଥିଲା। ପରେ ବାଳଭୋଗ ପରେ ପରେ ଖେଚୁଡ଼ି ଭୋଗ ସମର୍ପଣ କରାଯାଇଥିଲା। ଏହାପରେ ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମାତା ସୀତା ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ଶହ ଶହ ସଂଖ୍ୟାରେ ଭକ୍ତ ପ୍ରଭୁ ଓ ମାତାଙ୍କୁ ଦର୍ଶନ କରି ହେଉଛନ୍ତି କୃତ୍ୟ କୃତ୍ୟ। ଏହା ସହ ମନ୍ଦିର ପରିସରରେ ଶ୍ରୀରାମଙ୍କର ଜନ୍ମଦିବସ ଉପଲକ୍ଷେ ମହାଯଜ୍ଞ ଆୟୋଜନ କରାଯାଇଛି। ସାରାଦିନ ତମାମ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମ ଜାରି ରହିବ। ସନ୍ଧ୍ୟାରେ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଅଛି। ସନ୍ଧ୍ୟା ସମୟରେ ଭକ୍ତମାନଙ୍କର ପ୍ରବଳ ଭିଡ଼କୁ ନଜରରେ ରଖି ଆୟୋଜକ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ଖୋର୍ଦ୍ଧା ଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।